କାଲି ଦେଶରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଏବଂ ଏହାର ଭିତରେ ଗୁରୁତ୍ୱ ବହନ କରୁଛି ଅନେକ ଆସନ। କାରଣ ଯାହା ସୂଚନା ରହୁଛି, ରାହୁଲ ଗାନ୍ଧୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି। ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ। ମୋଟ ଆସନ ରହୁଛି 88 ଏବଂ 12 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ପଡ଼ିବ। ବର୍ତ୍ତମାନ ସମୟରେ ଯଦି କହିପାରିବା କି ଗୋଟିଏ କଥା କୁହାଯାଉଛି କି ଜନତାଙ୍କ ଉପରେ ସବୁକିଛି ନିଷ୍ପତ୍ତି ରହୁଛି। କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ମୋଟ ଆସନ ହେଉଛି 88 ଏବଂ କେଉଁ ରାଜ୍ୟରେ କେତେ ଆସନରେ ମତଦାନ ହେବ ଯଦି ନଜର ପକାଇବା, କେରଳରେ 20ଟି, ତା ସହିତ ଉତ୍ତରପ୍ରଦେଶରେ 8ଟି ଆସନରେ ଭୋଟ ପଡ଼ିବ, କର୍ଣ୍ଣାଟକରେ 14, ରାଜସ୍ଥାନରେ 13, ଉତ୍ତରପ୍ରଦେଶରେ 8, ମହାରାଷ୍ଟ୍ରରେ 8, ମଧ୍ୟପ୍ରଦେଶରେ 6ଟି ଆସନରେ ଭୋଟ ପଡ଼ିବା ପାଇଁ ଯାଉଛି। ଅନ୍ୟପଟେ ଯଦି ଦେଖିବା, ଆସାମରେ 5ଟି ଆସନରେ ଭୋଟ ପଡ଼ିବ, ଛତିଶଗଡ଼ରେ 3, ମଣିପୁରରେ 1, ତା ସହିତ ବିହାରରେ 5ଟି ଆସନରେ ଭୋଟ ପଡ଼ିବ, ପଶ୍ଚିମବଙ୍ଗରେ 3, ତ୍ରିପୁରାରେ ଗୋଟିଏ ଆସନରେ ଭୋଟ ପଡ଼ିବ। ୟାର ଭିତରେ ହେଭି ୱେଟ୍ଙ୍କର ଭାଗ୍ୟ ମଧ୍ୟ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ଗୋଟିଏ କଥା କୁହାଯାଉଛି, ରାହୁଲ ଗାନ୍ଧୀ, ତାଙ୍କ ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି। ରାହୁଲ ଗାନ୍ଧୀ ୱାୟନାଡରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ରାହୁଲ ଗାନ୍ଧୀଙ୍କର କ'ଣ ହେଉଛି ଭାଗ୍ୟ, ତାହା ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି। ଓମ୍ ବିର୍ଲା କୋଟାରୁ ପ୍ରାର୍ଥୀ ହୋଇଛନ୍ତି, 2019ରେ ସେ ବିଜୟୀ ହୋଇଥିଲେ। ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ରାଜସ୍ଥାନ କୋଟାରେ ଲଢୁଛନ୍ତି ଓମ୍ ବିର୍ଲା। ଭୂପେଶ ବାଘେଲ ରାଜନନ୍ଦଗାଁରେ ତାଙ୍କୁ ପ୍ରାର୍ଥୀ କରାଯାଉଛି। ଛତିଶଗଡ଼ ରାଜନନ୍ଦଗାଁव ଆସନରୁ ଲଢୁଛନ୍ତି ଭୂପେଶ ବାଘେଲ ଏବଂ ରାଜୀବ ଚନ୍ଦ୍ରଶେଖର ଥିରୁଅନନ୍ତପୁରମରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ଏହାର ଭିତରେ ଇଏ ନିର୍ବାଚନ ଖୁବ୍ ରୋଚକ ହେବା ପାଇଁ ଯାଉଛି। ଏହାର ଭିତରେ ଆଉ କିଛି ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ଏଚ୍ ଡି କୁମାରସ୍ୱାମୀ, ଯାହାଙ୍କୁ ମାଣ୍ଡ୍ୟାରୁ ପ୍ରାର୍ଥୀ କରାଯାଉଛି, ପ୍ରହ୍ଲାଦ ଯୋଶୀ ଧରୱାଡରୁ ପ୍ରାର୍ଥୀ ହୋଇଛନ୍ତି, ଗଜେନ୍ଦ୍ର ସିଂ ଶେଖାୱତ ଯୋଧପୁରରୁ ପ୍ରାର୍ଥୀ ହୋଇଛନ୍ତି, ହେମା ମାଳିନୀ ଏବଂ ହେମା ମାଳିନୀଙ୍କ ଉପରେ ଏଥିପାଇଁ ନଜର ରହୁଛି, ବଲିଉଡର ଷ୍ଟାର ଏବଂ କିଭଳି ଭାବରେ ସେ ଲଗାତାର ଭାବରେ ବିଜୟ ଲାଭ କରି ଆସିଛନ୍ତି ମଥୁରାରୁ। ବର୍ତ୍ତମାନ ସମୟରେ ତାଙ୍କର ଭାଗ୍ୟ ମଧ୍ୟ କାଲି ପରୀକ୍ଷା ହେବ, କାଲି ମଧ୍ୟ ଇଭିଏମ୍ରେ ସିଲ୍ ହେବ। ହେମା ମାଳିନୀ ପୁଣି ଥରେ ନିର୍ବାଚିତ ହେଉଛନ୍ତି ନା ନାହିଁ, ତା ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ। ଅରୁଣ ଗୋଭିଲ, ଯିଏକି ମିରଟରୁ ପ୍ରାର୍ଥୀ ହୋଇଛନ୍ତି, ରାମାୟଣ ଧାରାବାହିକର ଲୋକପ୍ରିୟ ଅଭିନେତା, ତାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ହେଭିୱେଟ୍ ମାନେ ପ୍ରକୃତରେ କେତେ ମାତ୍ରାରେ କରିସ୍ମା କରୁଛନ୍ତି ଏବଂ କେଉଁଭଳି ଭାବରେ ଗ୍ରାଉଣ୍ଡରେ ଯାଇ କାମ କରୁଛନ୍ତି, ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। 2019 ଉପରେ ଯଦି ନଜର ପକାଇବା, 2019ରେ ସ୍ଥିତି କ'ଣ ରହିଥିଲା, କେଉଁଭଳି ଭାବରେ କିଏ ବାଜିମାତ କରିଥିଲା, ତାହେଲେ ଏଠି ଯଦି ଦେଖିବା, ଏନ୍ଡିଏ 61 ଆସନ ପାଇଥିଲା। ଏନ୍ଡିଏ 61 ଆସନରେ ଆଗକୁ ଆସିଥିବା ବେଳେ ୟୁପିଏ ଖାତାକୁ ଯାଇଥିଲା 24 ଆସନ ଏବଂ ଅନ୍ୟାନ୍ୟକୁ ଯାଇଥିଲା 3 ଆସନ। ଏଠି ଲଢ଼େଇ ରୋଚକ ହୋଇଥିଲା ଏବଂ ୟାର ଭିତରେ ମୋଟ ଆସନ ହେଉଛି 88। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବା ପାଇଁ ଯାଉଛି, ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ। ୱାୟନାଡ ଆସନ ଉପରେ ସମସ୍ତଙ୍କ ନଜର ଅଛି, ତିରୁବନନ୍ତପୁରରେ ନଜର ରହୁଛି। ତେବେ ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି ଏହି ହେଭିୱେଟ୍ଙ୍କର ଭାଗ୍ୟ। ନିର୍ବାଚନ ଫଳାଫଳ ଇଏ ସବୁର ଫଇସଲା ସାମ୍ନାକୁ ଆଣିବ।